Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Prabhuji.
Hare Krishna Prabhuji. Om ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଗିରିବର ଧାରୀ। ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବର ଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च। ଶ୍ରୀରୂପं ସାଗ୍ରଜାतं सहगना ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं। ଶ୍ରୀ ରାଧା କୃଷ୍ଣପାଦ ସହଗନା ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଓଁ ନମୋ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ନିତ୍ୟେଷୁ ଭଗବତ
ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 27। ଶ୍ରୀ ଶୁକ ଉବାଚ ଇତି ସହ ବିଦୁରେଣ ବିଶ୍ୱମୂର୍ତ୍ତିର୍ ଗୁଣ କଥୟା ସୁଧୟା ପ୍ଲାବିତ ଉରୁତାପଃ କ୍ଷଣମିବ ପୁଲିନ ଯମସ୍ୱ ସୁପ୍ତାଃ ସମୁଷିତ ଔପ ଗବୀର୍ ନିଶାନ୍ତୋତଗାତ ତୋତ ଅଗାତ। ଇତି ସହ ବିଦୁରେଣ ବିଶ୍ୱମୂର୍ତ୍ତିର୍ ଗୁଣକଥାୟା ସୁଧୟା ପ୍ଲାବିତ ଉରୁତାପଃ କ୍ଷଣମିବ ପୁଳିନେ ଯମ ସ୍ୱସୁପ୍ତାಂ ସମୁଷିତ ଔପଗବୀର ନିଶାମତୋ ଅଗାତ। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା, ଏହିପରି ଭାବରେ ବିଦୁରଙ୍କ ସହିତ ଭଗବାନଙ୍କର ଗୁଣ କଥାମୃତ ଦ୍ୱାରା ଉଦ୍ଧବଙ୍କର ଗୁରୁ ମନସ୍ତାପ ଦୂର ହେଲା। ସେ ସେହି ରାତ୍ରିରେ ଯମୁନା କୂଳରେ ଅବସ୍ଥାନ କଲେ। ରାତ୍ରିଟି ଯେପରି ଏକ ମୁହୂର୍ତ୍ତ ଭଳି ଅତିବାହିତ ହୋଇଗଲା। ତାପରେ ପ୍ରାତଃ କାଳରେ ସେ ସେଠାରୁ ପ୍ରସ୍ଥାନ କଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ତ ଏଠାରେ ଶ୍ରୀ ଶୁକ ଉବାଚ, ଯୋଉ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ କି ଇତି ସହ ବିଦୁରେଣ ବିଶ୍ୱମୂର୍ତ୍ତେ, ଯୋଉ ବିଶ୍ୱମୂର୍ତ୍ତି, ଯୋଉ ବିଶ୍ୱମୂର୍ତ୍ତିର ମାନେ ହଉଛି କଣ, ଭଗବାନ ଶ୍ରୀକୃଷ୍ଣ ସେ ବିଶ୍ୱମୂର୍ତ୍ତି ଅଟନ୍ତି ଏବଂ ସେ ଏ ଭୌତିକ ପୁରା ସୃଷ୍ଟିର ପୁରା ଜଗତର ସିଏ ଅଧିକାରୀ ଅଟନ୍ତି। ସେଥିପାଇଁ ଭଗବାନ କୃଷ୍ଣଙ୍କ ଠାରୁ ବିଶ୍ୱମୂର୍ତ୍ତି ବୋଲି କୁହାଯାଇଛି। ବିଶ୍ୱର ସିଏ ଅଧିକାରୀ ଅଟନ୍ତି ଏବଂ ଜଗତର ପତି ଅଟନ୍ତି ଏବଂ ଜଗତର ସିଏ ଈଶ୍ୱର ଅଟନ୍ତି। ଗୁଣ କଥୟା ସୁଧାୟା ପ୍ଲାବିତୋରୁ ତାପଃ। ତ ଭଗବାନ କୃଷ୍ଣଙ୍କର ଯୋଉ ଦିବ୍ୟ ଗୁଣ, ଯୋଉ ଗୁଣ କଥା ବା ଭଗବାନଙ୍କର ସମସ୍ତ ଯୋଉ ଲୀଳା ଗୁଡିକ ବର୍ଣ୍ଣନା ଯେତେବେଳେ ମହାତ୍ମା ବିଦୁର ଉଦ୍ଧବଙ୍କ ଠାରୁ ଶୁଣିଲେ ଏବଂ ଉଦ୍ଧବ ଭଗବାନଙ୍କର ଯୋଉ ଗୁଣଗାଥା କରିବା ଦ୍ଵାରା କଣ ହେଲା, ସୁଧୟା ମାନେ ସୁଧା ତୁଲ୍ୟ ବା ଅମୃତ ତୁଲ୍ୟ ଆନନ୍ଦ ପ୍ରାପ୍ତ କଲେ। ତ ସେମାନେ କଣ କଲେ, ମହାତ୍ମା ବିଦୁର ଏବଂ ଉଦ୍ଧବ ଦୁଇ ଜଣ ଯାକ ଯୋଉଟା କି ଅମୃତ ତୁଲ୍ୟ ଆନନ୍ଦକୁ ସେ ପ୍ରାପ୍ତ କଲେ। କ୍ଷଣମିବ ପୁଲେନ ୟମସ୍ୱ ସୁସ୍ତଂ, ଯୋଉ କ୍ଷଣମିବ ଯେତେବେଳେ ସେମାନେ କଣ କରୁଥିଲେ ନା ଯମୁନା ନଦୀ କୂଳରେ ସିଏ ଭଗବାନଙ୍କର ଯୋଉ ଗୁଣଗାଥା ଭଗବାନଙ୍କର ଯୋଉ ଲୀଳା ଗୁଡିକ ସିଏ ବାର୍ତ୍ତାଳାପ କରୁଥିଲେ। ତ ସେଇ ସମୟରେ ଏଇ ଯୋଉ ବାର୍ତ୍ତାଳାପର ଯୋଉ ସମୟ ସେମାନଙ୍କୁ ଗୋଟିଏ କ୍ଷଣ ସଦୃଶ ଲାଗିଲା। ଯେହେତୁ ମହାତ୍ମା ବିଦୁର ଏବଂ ଉଦ୍ଧବ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ସେଥିପାଇଁ ସେମାନେ ବହୁତ ସମୟ ଧରି ଭଗବାନଙ୍କର ଗୁଣଗାନ, ଭଗବାନଙ୍କର ଗୁଣ କଥା, ଭଗବାନଙ୍କର ଲୀଳା ଗୁଡିକୁ ସେ ବର୍ଣ୍ଣନା ବାର୍ତ୍ତାଳାପ କରୁଥିଲେ ଏବଂ ଏହା କରୁଥିଲେ ମଧ୍ୟ ମାନେ ବହୁ ସମୟ ଧରି ଏହା କରୁଥିଲେ ମଧ୍ୟ ଏହା ତାଙ୍କୁ ଗୋଟିଏ କ୍ଷଣ ସଦୃଶ, ଗୋଟିଏ ମୁହୂର୍ତ୍ତ ସଦୃଶ ତାଙ୍କୁ ପ୍ରତୀତ ହେଉଥିଲା। ତାଙ୍କୁ ଲାଗୁଥିଲା ବହୁତ କମ ସମୟ ମଧ୍ୟରେ ଆମେ କମ ସମୟ ହଉଛି, ବହୁତ ଗୋଟେ କ୍ଷଣ ସଦୃଶ ତାଙ୍କୁ ଲାଗୁଥିଲା। ସମୁଷିତ ଔପ ଗବିର୍ନିଶଂ ତତୋ ଗାତ। ଉପଗବି ନିଶଂ, ଉପଗବି ଯୋଉ ଉଦ୍ଧବଙ୍କର ପିତା ନାମ ହଉଛି କଣ ଉପଗବି, ଯୋଉଟା କି ଉପଗବର ଗବଙ୍କର ପୁତ୍ର ହଉଛନ୍ତି ଉଦ୍ଧବ। ନିଶା ମାନେ ରାତି। ତ ସିଏ ସେଠାରେ ଯମୁନା ନଦୀ ତଟରେ କୂଳରେ ସେଠାରେ ରାତିକୁ କଟାଇଲେ, କିନ୍ତୁ ସେ ରାତିଟି ଗୋଟିଏ ମୁହୂର୍ତ୍ତ ସଦୃଶ ତାଙ୍କୁ ପ୍ରତୀତ ହେଲା। ତାପରେ ସେଇ ରାତ୍ରି ପରେ ବା ପ୍ରାତଃ କାଳରେ ସେ ସେଠାରୁ ଉଦ୍ଧବ ସେଠାରୁ ପ୍ରସ୍ଥାନ କଲେ। ଯେହେତୁ ଭଗବାନଙ୍କର ଉଦ୍ଧବଙ୍କୁ ଆଦେଶ ଥିଲା କି ତୁମେ ବଦ୍ରିକା ଆଶ୍ରମକୁ ଗମନ କର ଏବଂ ଭଗବାନ କୃଷ୍ଣଙ୍କର ଆଦେଶ ଥିଲା, ସେଥିପାଇଁ ସିଏ ଯମୁନା ନଦୀ କୂଳରୁ ସେଠାରୁ ସିଏ ପ୍ରସ୍ଥାନ କଲେ। ତ ଏଠାରେ ମହାତ୍ମା ବିଦୁର ଏବଂ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ପ୍ରକଟ ଲୀଳା ଶେଷ ହେଇଯିବାର ଜାଣି ସେମାନେ କଣ କଲେ? ସେମାନେ ସେମାନଙ୍କ ଠାରେ ଭଗବାନ ପ୍ରତି ଥିବା ଯୋଉ ବିରହ ଭାବ ତାଙ୍କ ଠାରେ ଜାଗ୍ରତ ହେଇଥିଲା ଏବଂ ସେ ଭଗବାନଙ୍କର କଥାକୁ, ଭଗବାନ କୃଷ୍ଣଙ୍କର ଗୁଣଗାନ, ଭଗବାନ କୃଷ୍ଣଙ୍କ ନାମ ଯଶ ଲୀଳା ଗୁଡ଼ିକୁ ସେ ଅମୃତ ତୁଲ୍ୟ, ସୁଧା ତୁଲ୍ୟ କଣ କରୁଥିଲେ ନା, ଯୋଉ ସୁଧା ତୁଲ୍ୟ ଏଠାରେ କୁହାଯାଇଛି, ତ ସେଇଟା ସେଇ ଅମୃତକୁ ସେ ପାନ କରୁଥିଲେ ବା ଆନନ୍ଦ ଅନୁଭବ କରୁଥିଲେ। କିନ୍ତୁ ଯେତେବେଳେ ଭବରୋଗ ହୋଇଯାଏ ବା ଯେତେବେଳେ ଆମକୁ କୌଣସି ପ୍ରକାର ରୋଗ ହେଇଥାଏ, ତ କଣ ହୁଏ ନା ସେତେବେଳେ ଆମକୁ ବହୁତ, ଆମକୁ ଯୋଉଟା ସ୍ଵାଦିଷ୍ଟ ଲାଗୁଥିଲା, ବହୁତ ବଢିଆ ଲାଗୁଥିଲା, ତ ସେଇଟା ଯେତେବେଳେ ଆମକୁ ରୋଗ ହେଇଯାଏ ସେଟାକୁ ଆମକୁ ରୁଚେ ନାହିଁ ବା ଯୋଉଟା ଭଲ ଲାଗେ ନାହିଁ ବୋଲି କୁହେ। କିନ୍ତୁ ଯେତେବେଳେ ଭବରୋଗ ହୋଇଥାଏ ବା ଯେତେବେଳେ ଯୋଉ କୃଷ୍ଣ କଥା ଅମୃତ କଥାମୃତ ଯୋଉ ସୁଧାତୁଲ୍ୟ ବା ଯୋଉଟା କି ବହୁତ ଭଗବାନଙ୍କର ଯୋଉ ଅମୃତ କଥା ଅମୃତ ପରି ଅଟେ ଏବଂ ଏଇଟା ପୁରା ରସରେ ଭରି ରହିଥାଏ, ଯୋଉଟା ଅମୃତ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଆମକୁ ଭବରୋଗ ହୋଇଯାଏ ବା ଭବରୋଗର ମାନେ ହଉଛି କଣ, ଏଇ ଭୌତିକ ଜଗତରେ ଯୋଉ ରୋଗ, ଯେଉଁଥିରେ ଆମେ ଯୋଉ ରୋଗ, କଣ ସେଇ ରୋଗ ନା ଆମେ ଇନ୍ଦ୍ରିୟ ତୃପ୍ତି ପାଇଁ ବା ବିଭିନ୍ନ ପ୍ରକାର କାମନାର ବଶବର୍ତ୍ତୀ ହୋଇ ଆମେ ପାଗଳ ହେଇଯାଆନ୍ତି ଭୌତିକ ଜଗତରେ, ଏବଂ ସେତେବେଳେ ସେ ଏଇଟାକୁ ଭବରୋଗ ବୋଲି କୁହାଯାଏ। ଏବଂ ଯେତେବେଳେ ଆମକୁ ଭବରୋଗ ହେଇଯାଇଥାଏ, ସେତେବେଳେ ଆମକୁ କୃଷ୍ଣ କଥା ବା କୃଷ୍ଣଙ୍କର ଗୁଣଗାନ, କୃଷ୍ଣଙ୍କର ନାମ, ତ ଭଗବାନ ଏଇଟା ସବୁ କଣ ହେଇଥାଏ, ଆମକୁ ଭଲ ଲାଗେ ନାହିଁ ବା ବିଷ ପରି ଲାଗିଥାଏ। ଯଦି କୃଷ୍ଣ କଥା ଅମୃତ ଆଉ ସୁଧା ତୁଲ୍ୟ ଅଟେ, ତଥାପି ଆମକୁ ଭବରୋଗ ଦ୍ଵାରା ଆମକୁ ଏହା ବିଷ ପରି, ଆମକୁ ଏହା କୃଷ୍ଣ କଥା ଭଲ ଲାଗେ ନାହିଁ। ତେଣୁ ମନୁଷ୍ୟ ଜୀବନର ଲକ୍ଷ୍ୟ ଏଇଟା କଣ ନା ଏଇ ଭବ ରୋଗରୁ ମୁକ୍ତ ହେବା, ବା ଏଇ ଯୋଉ ଭୌତିକ ଜଗତରେ ଯୋଉ ରୋଗ ଆମକୁ ହେଇଛି, ଏଇ କାମ ଆସକ୍ତ ହେଇଯାଇଛନ୍ତି, ବିଭିନ୍ନ ପ୍ରକାର ଆମର ଇନ୍ଦ୍ରିୟ ଗୁଡ଼ିକୁ ସବୁବେଳେ ସୁଖୀ ରଖିବାକୁ ଚେଷ୍ଟା କରୁଛନ୍ତି, ଇନ୍ଦ୍ରିୟ ମାନଙ୍କର ସେବାରେ ଆମେ ତତ୍ପର ଅଛନ୍ତି, ସେଇଥିରେ ଆମେ ଧାବମାନ ହେଉଛନ୍ତି, ଯେତେ ଏଇଟାକୁ ଭବରୋଗ ହିଁ କୁହାଯାଏ। ତ ଏଇ ଭବରୋଗରୁ ଏଇ ଜୀବନକୁ, ଏଇ ଯୋଉ ମନୁଷ୍ୟ ଜୀବନ ମିଳିଛି, ଆମେ ଏଇ ଭବରୋଗରୁ ଉଦ୍ଧାର ପାଇବା ପାଇଁ ମିଳିଛି। ଆଉ ଏଇ ଯୋଉ କୃଷ୍ଣ କଥା, କୃଷ୍ଣ କଥାମୃତ, ଏହା ହଉଛି ବାସ୍ତବିକ ଭାବରେ ଦେଖିବାକୁ ଗଲେ ଏହାଠାରୁ ଅଧିକ ମୂଲ୍ୟବାନ କୌଣସି ଜିନିଷ ବା ଅଧିକ ସ୍ଵାଦିଷ୍ଟ, ଅଧିକ ଅମୃତ ତୁଲ୍ୟ ଏଇ ସୃଷ୍ଟିରେ କିଛି ବି ଜିନିଷ ନାହିଁ। ତ ଏଇଟା ହଉଛି କଣ ସବୁଠାରୁ ମୂଲ୍ୟବାନ ଜିନିଷ, କୋଉଟା? କୃଷ୍ଣଙ୍କ କଥା, କୃଷ୍ଣଙ୍କର ନାମ, କୃଷ୍ଣଙ୍କର ଗୁଣଗାନ, କୃଷ୍ଣଙ୍କର ଲୀଳା, ଏସବୁ କଣ ସବୁ ମୂଲ୍ୟବାନ ଜିନିଷ, ଯୋଉଟା ବିଶ୍ୱର ପୁରା ସୃଷ୍ଟିର ମୂଲ୍ୟବାନ ଜିନିଷ। ତ ଏଠାରେ କୃଷ୍ଣଙ୍କ କଥାରେ ବା ଯୋଉ କୃଷ୍ଣଙ୍କର କଥାକୁ ପ୍ରଚାର କରିବା ପାଇଁ ମହାତ୍ମା ବିଦୁର, ଆମେ ପୂର୍ବରୁ ଦେଖିଲେ ମହାତ୍ମା ବିଦୁର ଉଦ୍ଧବଙ୍କୁ କହୁଛନ୍ତି କି ଆପଣ କଣ ହୁଅନ୍ତୁ ନା ଉଦ୍ଧବଙ୍କୁ କହୁଛନ୍ତି କି ଆପଣ ମୋର ଗୁରୁ ହେଇଯାଆନ୍ତୁ। ନିଜର ଗୁରୁ ଭାବରେ ଉଦ୍ଧବଙ୍କୁ ନିଜର ଗୁରୁ ଭାବରେ ସ୍ୱୀକାର କରିବାକୁ ସେ ଚାହୁଁଛନ୍ତି। କିନ୍ତୁ ଉଦ୍ଧବ ଯେହେତୁ ସେ ମହାତ୍ମା ବିଦୁରଙ୍କ ଠାରୁ ବହୁତ ସାନ ଥିଲେ, ତ ସେଥିପାଇଁ ଉଦ୍ଧବ କହିଲେ ଏଇ ଜ୍ଞାନକୁ ଆପଣ ମୈତ୍ରେୟ ଋଷିଙ୍କ ଠାରୁ ପ୍ରାପ୍ତ କରନ୍ତୁ, କାରଣ ସେଇ ଜ୍ଞାନକୁ ମୁଁ କଣ କରିଛି ନା ମୁଁ ଏବଂ ମୈତ୍ରେୟ ମୁନି ସାଥୀ ହେଇକି ଶୁଣିଛୁ। କୋଉଠୁ ନା ଭଗବାନଙ୍କ ଠାରୁ ଆମେ ଶୁଣିଛୁ। ଏବଂ ତେଣୁ ସେ ଜ୍ଞାନକୁ ଆପଣଙ୍କୁ ମୈତ୍ରେୟ ମୁନିଙ୍କ ପାଖରୁ ଆପଣଙ୍କୁ ପ୍ରାପ୍ତ କରିବାକୁ ପଡିବ। ତେଣୁ ଆପଣ ନିକଟରେ ଥିବା ଯୋଉ ମୈତ୍ରେୟ ମୁନିଙ୍କ ଠାରୁ ପାଖକୁ ଯାଆନ୍ତୁ ଏବଂ ସେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରନ୍ତୁ। ଏବଂ ଉଦ୍ଧବ ସେଠାରୁ ପ୍ରସ୍ଥାନ କରିଛନ୍ତି।
କୃଷ୍ଣ। ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 28। ରାଜୋବାଚ ନିଧନମ ଉପଗତେଷୁ ବୃଷ୍ଣି ଭୋଜେଷୁ ଅଧିରଥ ଯୌଥପ ଯୌଥପେଷୁ ମୁଖ୍ୟଃ ସ ତୁ କଥମ ଅବଶିଷ୍ଟ ଉଦ୍ଧବୋ ଯଦ୍ଧିର୍ ଅପି ତ୍ୟଜ୍ୟ ଆକୃତିଂ ତ୍ରିଧିଶଃ। ହରେ କୃଷ୍ଣ। ଅନୁବାଦ। ରାଜା ଜିଜ୍ଞାସା କଲେ, ଅଧିରଥ ଦଳପତିମାନଙ୍କର ଦଳପତି ବୃଷ୍ଣି ଓ ଭୋଜବଂଶୀୟ ଗଣ ବିନଷ୍ଟ ହେଲେ। ପୁନଶ୍ଚ ତ୍ରିଲୋକର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ପ୍ରକଟ ଲୀଳା ଶେଷ କଲେ। ଏପରି ଅବସ୍ଥାରେ ଉଦ୍ଧବ କାହିଁକି ଏକାକୀ ରହିଲେ? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ଏଠାରେ ରାଜ ଉବାଚ କୁହାଯାଇଛି। ରାଜ ଉବାଚ ବୋଲି କହିଲେ କଣ କୁହାଯାଏ? ରାଜ ଉବାଚ, ଏଠାରେ ରାଜ କିଏ? ରାଜା କିଏ? ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ପରୀକ୍ଷିତ।
ହଁ, ପରୀକ୍ଷିତ ମହାରାଜ, ବହୁତ ବହୁତ ଧନ୍ୟବାଦ। ତ ଏଠାରେ ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କରୁଛନ୍ତି, ଯେପରି ଆମେ ଏଠାରେ ଆମେ ଜାଣୁଛନ୍ତି କି ଭାଗବତ ହେଉଛି କଣ, ମହାରାଜ ପରୀକ୍ଷିତ ଏବଂ ଶୁକଦେବ ଗୋସ୍ୱାମୀଙ୍କର ଯୋଉ ବାର୍ତ୍ତାଳାପ, ଏଠାରେ ମହାତ୍ମା ବିଦୁର, ମୈତ୍ରେୟ ଋଷି ଏବଂ ଉଦ୍ଧବଙ୍କର ଯୋଉ ବାର୍ତ୍ତାଳାପ ଏବଂ କିପରି ଭାବରେ ଭଗବାନ କୃଷ୍ଣଙ୍କ ଠାରୁ ଉଦ୍ଧବଙ୍କୁ ଜ୍ଞାନ ପ୍ରାପ୍ତ ହେଉଛି, ଏ ସମସ୍ତ ଲୀଳା ବା ଜ୍ଞାନକୁ କଣ କରୁଛନ୍ତି ନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶୁଣାଉଛନ୍ତି। ତ ଏଠାରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି, ଯୋଉଟା କି ରାଜ ଉବାଚ ବୋଲି କୁହାଯାଇଛି। ତ ଏସବୁ ଜ୍ଞାନକୁ ସେ ଶ୍ରବଣ କରିକି କହୁଛନ୍ତି କି ନିଧନମ ଉପଗତେଷୁ ବୃଷ୍ଣି ଭୋଜେସ୍ୱ। ଏଠି ସଂସ୍କୃତ ଶବ୍ଦରେ ଦୁଇଟି ୱାର୍ଡ ଦିଆଯାଇଛି, ବୃଷ୍ଣି ଭୋଜେସ୍ୱ ଅଧିରଥ ୟଥୁପେଷୁ ମୁଖ୍ୟଃ। ତ ଏଠାରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି, ଯେତେବେଳେ ବୃଷ୍ଣି ଏବଂ ଭୋଜ ବଂଶର ନିଧନ, ଯୋଉ ନିଧନ ହୋଇଗଲା ବା ବିନାଶ ହୋଇଗଲା, ତ ଅଧିରଥ ୟୁଥପେଷୁ ମୁଖ୍ୟଃ, ଯୋଉ ଏବଂ ସମସ୍ତେ ବା ବୃଷ୍ଣି ବା ଏବଂ ଭୋଜ ବଂଶର ସମସ୍ତେ ଯୋଉ ମହାରଥୀ ମାନେ ସମସ୍ତେ ମୁଖ୍ୟ ଲୋକ ଥିଲେ ଭଗବାନ କୃଷ୍ଣଙ୍କର ଏମାନେ। ତ ଏମାନେ ସମସ୍ତଙ୍କର କଣ ହେଲା ନା ବିନାଶ ହୋଇଗଲା ବା ନିଧନ ହୋଇଗଲା। ତ କଣ ହେଲା ନା ସତୁ କଥମ ଅବଶିଷ୍ଟ ଉଦ୍ଧବ ୟଥ୍ ଅଧ ୟଥ୍ ହିର ଯୋଉଟା କି ୟଥ୍ ହରି ବୋଲି କୁହାଯାଇଛି, ଅପି ତତ୍ୟଜ ଆକୃତି ତ୍ରୈଧିଶଃ, ଯୋଉ ତାପରେ କଣ ହେଲା ଉଦ୍ଧବ ସତୁ କଥମ ଅବଶିଷ୍ଟ, ଯେ ସେ କିପରି ଉଦ୍ଧବ କିପରି, ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି କି ଶୁକଦେବ ଗୋସ୍ୱାମୀଙ୍କୁ କି ଉଦ୍ଧବ କିପରି ଅବଶିଷ୍ଟ ରହିଗଲେ ବା ସେ କିପରି ବଞ୍ଚିଗଲେ ବା ବଞ୍ଚି ରହିଗଲେ। ତ ଅନ୍ୟ ସମସ୍ତଙ୍କର ତ ମୃତ୍ୟୁ ହେଇଗଲା ଏବଂ ସେମାନେ ତ ଯୋଉ ବୃଷ୍ଣି ବଂଶ ଅଛନ୍ତି ବା ଭୋଜ ବଂଶ ଅଟନ୍ତି, ସେମାନେ ସମସ୍ତେ ତ କୃଷ୍ଣ ଲୋକକୁ ପ୍ରସ୍ଥାନ କଲେ, ସେମାନେ ଭଗବାନଙ୍କ ପାର୍ଶ୍ୱରେ ଥିଲେ ଏବଂ ସେମାନେ ଭଗବାନଙ୍କର ଧାମକୁ ପ୍ରାପ୍ତ କଲେ। କିନ୍ତୁ ଏଠାରେ ଉଦ୍ଧବ କିପରି ଅବଶିଷ୍ଟ ରହିଗଲେ ବା କିପରି ସିଏ ରହିଗଲେ ଏଠାରେ ଏ ଭୌତିକ ଜଗତରେ? ତ ହରି ଅପି ତତ୍ୟଜ ଆକୃତି ତ୍ରୈଧିଶଃ, ତ୍ରୟୀ ଅଧୀଶଃ, ଯୋଉଟା କି ଭଗବାନଙ୍କୁ ତ୍ରି ଅଧୀଶ କୁହାଯାଏ। ଲୋକମାନେ ମାନେ ସିଏ ତ୍ରିଲୋକର ସିଏ କଣ ମାଲିକ ଅଟନ୍ତି, ପ୍ରଭୁ ଅଟନ୍ତି, ଅଧୀଶ୍ୱର ଅଟନ୍ତି। ତ ତ୍ରିଲୋକର ପ୍ରଭୁ ବା ଭଗବାନ କୃଷ୍ଣଙ୍କର ଯୋଉ ଲୀଳା ସମାପ୍ତ ହେଲା ପରେ ଉଦ୍ଧବ କାହିଁକି ଏଠାରେ ରହିଗଲେ ବୋଲି ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି। ତ ଏଠାରେ ଯୋଉ ନିଧନମ ଶବ୍ଦ ପ୍ରୟୋଗ କରାଯାଇଛି, ଯୋଉ ନିଧନ ଶବ୍ଦ, ଧନର ମାନେ କଣ? ଧନ ହଉଛି କଣ? ଲକ୍ଷ୍ମୀ ବୋଲି, ଧନ ଲକ୍ଷ୍ମୀ ବୋଲି କହନ୍ତି। ଲକ୍ଷ୍ମୀ ମାତାଙ୍କ କୃପାରୁ ଆମକୁ ଧନ ମିଳେ। ତ ଧନର ମାନେ ଯୋଉଟା କି ଭାଗ୍ୟ ବୋଲି ମଧ୍ୟ କହନ୍ତି, ଆଉ ଭଲ ଭାଗ୍ୟ ବା ଭଲ ଐଶ୍ୱର୍ଯ୍ୟ ମିଳିବା, ଏହାକୁ ଧନ ବୋଲି କୁହାଯାଏ। ତ ସଂସ୍କୃତରେ ଯୋଉ ନି ଶବ୍ଦର ଯୋଉ ପ୍ରୟୋଗ କୌଣସି ନକାରାତ୍ମକ ଭାବକୁ ବୁଝାଇଥାଏ। ବେଳେ ବେଳେ କଣ ହୁଏ, ସଂସ୍କୃତରେ ନିର୍ଧନର ଅର୍ଥ ଧନ ନଷ୍ଟ ହୋଇଯିବାକୁ ବୁଝାଏ। ଯୋଉମାନେ କି ଭୌତିକବାଦୀ ଏଠାରେ ଏଠାରେ ନିର୍ଧନର ଅର୍ଥ ହଉଛି କଣ? ଭଗବତ ଧାମ ବା ବୈକୁଣ୍ଠ ଲୋକକୁ ପ୍ରାପ୍ତ କରିବା। ସମସ୍ତେ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେଇସାରିଛନ୍ତି। ତ ସେଇଭଳି ଭାବରେ, କାରଣ ଆମେ ସମସ୍ତଙ୍କର ଯୋଉ ବୈକୁଣ୍ଠ ଲୋକରେ ଆମର ଯୋଉ ସ୍ୱରୂପ ବା ଗୋଟେ ବୈକୁଣ୍ଠ ଲୋକରେ ଆମର ଗୋଟେ ରୂପ ଅଛି। ଆମର ପ୍ରକୃତ ଘର ହଉଛି କୋଉଠି? ବୈକୁଣ୍ଠ ଲୋକରେ। ଆମର ସେଠି ଗୋଟେ ସ୍ୱରୂପ ଅଛି। ତ ଏଠି ଯେମିତି ଆମେ ଗୋଟେ ଶରୀର ଧରୁଛନ୍ତି, ସେଠି ବି ଗୋଟେ ଆମର ଗୋଟେ ସ୍ୱରୂପ ଅଛି, ଗୋଟେ ରୂପ ଅଛି, ଆମର ସେଇଭଳି କାର୍ଯ୍ୟ ଅଛି। ଭଗବାନଙ୍କ ସହିତ ଆମେ କୋଉ ଭଳି ଭାବରେ ସମ୍ବନ୍ଧିତ ଅଛନ୍ତି ବା ସେଠାରେ ଯେତେବେଳେ ସେଠି ସବୁ ଜିନିଷ ଶାଶ୍ୱତ, ଆମେ ଯେତେବେଳେ ଏଠିକି ପଳେଇ ଆସୁଛନ୍ତି ସେ ଶରୀରଟା ରହୁଛି ବା ସେଇ ଯୋଉ ସ୍ୱରୂପଟା ଏବେ ବି ରହୁଛି। ଆମେ ଏଠାକୁ ପଳେଇ ଆସିଛନ୍ତି, କିନ୍ତୁ ଆମର ପ୍ରକୃତ ଘରକୁ ଯେତେବେଳେ ଆମେ ଫେରିଯିବା, ଯେତେବେଳେ ବୈକୁଣ୍ଠ ଧାମକୁ ବା ଭଗବତ ଧାମକୁ, ଭଗବାନ କୃଷ୍ଣଙ୍କ ପାଖକୁ ଯେତେବେଳେ ଆମେ ଫେରିଯାଆନ୍ତି, ସେତେବେଳେ କଣ ହୁଏ ନା ଆମେ ସେଇ ସ୍ୱରୂପକୁ ପ୍ରାପ୍ତ କରନ୍ତି ଏବଂ ସେଇ ସ୍ୱରୂପରେ ଆମେ ଯୋଉ ସେବା କରୁଥିଲେ ଭଗବାନଙ୍କ ପ୍ରତି, ଭଗବାନଙ୍କର ସହିତ ଯୋଉ ଭାବରେ ଆମେ ସେବା କରୁଥିଲେ, ସେଇ ଭାବକୁ, ସେଇ ସେବାକୁ ଆମେ ପ୍ରାପ୍ତ କରନ୍ତି। ତ ଏଇ ମନୁଷ୍ୟ ଜୀବନର ବା ଏଇ ଜୀବନର ଲକ୍ଷ୍ୟ ହଉଛି କଣ ନା ସେଇ ବୈକୁଣ୍ଠ ଲୋକରେ ଆମର ସେଇ ସ୍ୱରୂପକୁ ପ୍ରାପ୍ତ କରିବା, ସେଇ ରୂପକୁ ପ୍ରାପ୍ତ କରିବା। ଏଇଟା ହଉଛି ଭୌତିକ ଜଗତରେ ଆମେ ଆସିଛନ୍ତି, ମନୁଷ୍ୟ ଜନ୍ମ ମିଳିଛି, ଏଇ ମନୁଷ୍ୟ ଜୀବନର ଏ ହଉଛି ଲକ୍ଷ୍ୟ। ତ ସେଇ କଥା ହିଁ ପରୀକ୍ଷିତ ମହାରାଜ କହୁଛନ୍ତି କି ଉଦ୍ଧବ କାହିଁକି ଏଠାରେ ରହିଯାଇଛନ୍ତି? ସିଏ ତ ଭଗବାନଙ୍କର ପାର୍ଷଦ ଅଟନ୍ତି, ସିଏ କାହିଁକି ସେ ବୈକୁଣ୍ଠ ଲୋକରେ ତାଙ୍କର ସ୍ୱରୂପକୁ କାହିଁକି ପ୍ରାପ୍ତ ହେଲା ନାହିଁ? ଆମେ ହରେ କୃଷ୍ଣ ପ୍ରଭୁଜୀ, ଆମେ ନେକ୍ସଟ ଶ୍ଲୋକରେ ଆମେ ଜାଣିବା। ତ ଆଜି ତ ଟାଇମ ହେଇଗଲାଣି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ। ଗୋଟିଏ କଥା ଟିକେ ଅବୁଝା ରହିଲା, କାଲି ପଢିବା କି ପରଦିନ ଯେତେବେଳେ ଟିକେ ବୁଝିଲେ ଏଇଟା ଭଲ ହବ। ତ୍ରିଲୋକର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ପ୍ରକଟ ଲୀଳା ଶେଷ କଲେ।
ଆଜ୍ଞା।
ଏଇ ଲାଇନଟା ଟିକେ, ମାନେ ପ୍ରକଟ ଲୀଳା ଶେଷ କଲେ କେମିତି ଭାବରେ ତ୍ୟାଗ କଲେ? ସେ ସ୍ୱର୍ଗକୁ ଗଲେ ନା କେମିତି ହେଲେ, ନା ଦାରୁକ ଆସିକି ତାଙ୍କୁ ନେଇଗଲେ, ନା ସେ ଶିଆଲି ଲତା ମୂଲେ ସେ ଶବର ମାରିଲା କଥା ଅଛି ଗୋଟେ? ଏଇଟା ଟିକେ ସମସ୍ତଙ୍କର ଟିକେ ବହୁତ ଗୁଡେ ସନ୍ଦେହ ଅଛି, ଅନେକ ପ୍ରଶ୍ନ ବି ପଚାରୁଛନ୍ତି, ତାକୁ ଟିକେ କେମିତି କ୍ଲିୟର କରିପାରିବା? ଆସନ୍ତା କାଲି ଟିକେ ଏଟା ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
ଠିକ ଅଛି ପ୍ରଭୁ, ଠିକ ଅଛି, ଦେଖିବା ପ୍ରଭୁଜୀ। କିନ୍ତୁ ଭାଗବତମରେ ଏଭଳି କଥା ନାହିଁ ପୁରା ଡାଇରେକ୍ଟ କି ସେ କେମିତି ତାଙ୍କର ଭଗବାନଙ୍କର ଶରୀର ତ ସେମିତି ଦେଖିବାକୁ ଗଲେ ସିଏ ସଚ୍ଚିଦାନନ୍ଦମୟ ସିଏ କେବେ ବି ମୃତ୍ୟୁବରଣ କରିବେ
ହବ ନାହିଁ, ସବୁଦିନ ପ୍ରଭୁଜୀ, ସେ ତ ଅଛନ୍ତି ସବୁଦିନ ବୋଲିକିରି ଆମେ ତାଙ୍କର ଯୋଉ ମୂର୍ତ୍ତି ଗୁଡାକ ରଖିଛେ, ବିଗ୍ରହ ଗୁଡାକ ରଖିଛେ, ତାକୁ ବି ଭଗବାନ ବୋଲି ଆମେ ପୂଜା କରୁଛେ। କିନ୍ତୁ ଯେତେବେଳେ ଭଗବାନ କେବେ ହେଲେ ତା ମାନେ ଯାଆନ୍ତି ନାହିଁ, ତାଙ୍କର ଶରୀରଟା ଏମିତି ଶରୀର ଯାହାକି ନଶ୍ୱର ଶରୀର, ସେ ତ ସିଧା ଯିବା କଥା ନାହିଁ କି ଆସିଲେ ବି ତାକୁ ନେଇ, ଖାଲି ଲୋକଙ୍କ ପାଖରେ ପ୍ରକଟ ହେଇଥିଲେ। ତ ସେ ପ୍ରକଟଟା ଯୋଉ ତାର ଅନେକ ଗୁଡେ କିମ୍ବଦନ୍ତୀ ରହିଲା, ତା ଭିତରୁ ଆମେ କେଉଁ କଥାଟାକୁ ଗ୍ରହଣ କରିବା? ଉଦ୍ଧବକୁ ଜ୍ଞାନ ଶିକ୍ଷା ଦେଇଦେଲେ, ମୈତ୍ର ବି ଜ୍ଞାନ ଶିକ୍ଷା ପାଇଗଲେ, ଏବଂ ଏଠି କହୁଛନ୍ତି ସମସ୍ତେ ଚାଲିଗଲେ, ଉଦ୍ଧବ ଗଲେ ନାହିଁ, ଏଇଟା ଠିକ ଅଛି। କିନ୍ତୁ ଏଇ ତ୍ରିଲୋକର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ପ୍ରକଟ ଲୀଳା ଶେଷ କୋଉ ଅବସ୍ଥାରେ କେମିତି ପ୍ରକଟ ଲୀଳା ଶେଷ ହେଲା? ତାହେଲେ ସେ ଦାରୁକକୁ ଡାକିଲେ ପଳେଇଲେ ନା କୋଉଠି ଗଲେ, କଣ ଟିକେ ବୁଝିବା କହିବା, ଏତେ ତରତର ନାହିଁ, କାଲି
ପ୍ରଭୁଜୀ ମୁଁ ଗୋଟେ କଥା କହିବି, ଆମେ ପୂର୍ବରୁ ବି ଡିସ୍କସନ କରିସାରିଛନ୍ତି କି ଏଇଟା ହଉଛି କଣ, ଏଇଟା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୋଉ ଭାବ, ଯୋଉ ବାର୍ତ୍ତାଳାପ, ଯୋଉ ରସ, ସେଇଟାକୁ ଏଠି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ଆଉ ସେଇଟାକୁ ଜଣେ ପ୍ରାପ୍ତ କରିକି ସେଇଟାକୁ କଣ କରିବ, ସେ ଭକ୍ତି ରସକୁ ପ୍ରାପ୍ତ କରିପାରିବ ବା ଯୋଉଟା କି ଆଧ୍ୟାତ୍ମିକ ଦିଗରେ ସେ ଉନ୍ନତି କରିପାରିବ। ତ ଏଇଟା ନୁହେଁ କି ଆମେ ଗୋଟେ କଥା ପ୍ରଭୁଜୀ ମତେ ସମ୍ପୂର୍ଣ୍ଣ କରିବାକୁ ଦିଅନ୍ତୁ। ତ ଏଇ ଯୋଉ ଷ୍ଟୋରିଟା କି ଭଗବାନ କୃଷ୍ଣ କିପରି ଏଠି ଶରୀର ତ୍ୟାଗ କଲେ, ତ ଏଇଟା ଯୋଉ ଜାଣିବାକୁ ଚାହୁଁଛନ୍ତି, ଏଇଟା ମହାଭାରତରେ ପୂର୍ଣ୍ଣ ଭାବରେ ଅଛି। ମହାଭାରତ ଆମକୁ ଯିବାକୁ ପଡିବ। ତ ମହାଭାରତ ଭାଗବତମ ଦିଟା ଅଲଗା ଜିନିଷ, ବୁଝନ୍ତୁ ପ୍ରଭୁଜୀ।
ପ୍ରଭୁଜୀ ବେଶୀ ସମ୍ୟକ ଟିକେ ଯଦି କହିପାରିବା ଜାଣିବା ପାଇଁ ତାହେଲେ ଭଲ ହବ। କାଲି କହିବା, ଆଜି ଏଠି ଭାଗବତମକୁ ବିଶ୍ରାମ ଦେବା।
ଠିକ ଅଛି ପ୍ରଭୁଜୀ, ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବା।
वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
Hare Krishna Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Krishna Hare Hare,
Hare Krishna. ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।